अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ଦେହ ଖରାପ ପରେ ପରେ ବି ମୋ ଦେହ ବି ଖରାପ ହବା ଆରମ୍ଭ ହେଇଗଲା। ତ ମୋର ମାନେ ମୁଁ ଟିକେ ବଡ଼ ହେଇ ଆସିଲିଣି, ମୋତେ ସବୁବେଳେ କି ପେଟ ପେନ୍ ସେମିତି କରୁଥିବ, ଦେହ ଜ୍ୱର ଥଣ୍ଡା। ତ ମୁଁ ବି ସେମିତି ଅବହେଳା କଲେ ଟିକେ ଡକ୍ଟର ଦେଖିବାରେ କି କ'ଣ ଏମିତି, ହଁ କିଛି ଗୋଟେ ହେଲା, ନେଇକି ଦେଖି ମେଡ଼ିସିନ ଦେଇଦେଲେ ଆଉ ସେଲାଇନ୍ ଦେଇଦେଲେ, ମୋର ଥମି ଯାଉଥିଲା। କିନ୍ତୁ ସେଇଟାକୁ ରହି ରହି 4 ବର୍ଷ ରହିଲା ପରେ ମୋତେ ଲିଭର ଜଣ୍ଡିସ୍ ମାନେ ସିଭିଅର ହେଇଯାଇଥିଲା ମୋର, ଯୋଉଟାକି 18 ଦିନ ମୁଁ ମେଡ଼ିକାଲରେ ରହିଲା ପରେ, ଆଡ଼ମିଟ୍ ହେଲା ପରେ ମାନେ ଡକ୍ଟର କହିଲେ ଆଉ ଲାଗୁନି ଠିକ୍ ହବ ବୋଲି। ତାପରେ ଭଦ୍ରକରୁ କଟକକୁ ଇଏ କରିଦେଇଥିଲେ। ତ କହିଲେ ଲାଗୁନି ଆଉ, ତମେ ଦେଖ କଟକ ଯଦି ଠିକ୍ ହେଇଯିବ ଏସ୍ସିବିରେ। ତାପରେ ବି ରିକଭର ହେଲି ସେଥିରୁ, ସେ ରୋଗରୁ। ଏବେ ପୁଣି ଡକ୍ଟର କହିଛନ୍ତି କି ଟେଷ୍ଟ କରିବା ପାଇଁ। ମୋତେ କହୁଛନ୍ତି କି ମାନେ ଅଲ୍ଟ୍ରାସାଉଣ୍ଡ କରିକି ଯେ କିଡନୀରେ ଷ୍ଟୋନ୍ ହେଇଛି ବୋଲି।
ଓହୋ।
ତ ସେଥିପାଇଁ ବି ଦେଖିବା ପାଇଁ ମୁଁ ମାନେ +2 ଏକ୍ଜାମ ଦେଲି ନା, ତ ଆଉ ହେଳା କରିଦେଲି, ଦେଖଉନାହିଁ ଡକ୍ଟର କି ସିଟି ସ୍କାନ୍ କରିବା ପାଇଁ ମାନେ ମତେ।
କାହିଁକି? ମାନେ ତମର ଷ୍ଟୋନ ହେଇଛି, ତମେ ଜାଣିଛ, ମେଡିକାଲ ଯାଉନ?
ଯାଇନାହିଁ। ମତେ କହିଛନ୍ତି, ମତେ ମୋ ଭାଇ ନେଇକି ଯାଇଥିଲା କଟକରେ ଦେଖିବା ପାଇଁ।
ତମ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ହଁ, ତମର ଷ୍ଟୋନ ହେଇଛି, ତମେ ଜାଣିଛ, ଘରେ ଜାଣିଛନ୍ତି ନା ନାଇଁ?
ଘରେ ମତେ କହୁଛନ୍ତି, ଡକ୍ଟର ତାପରେ ପଚାରିଲେ ଆସିକି ଯେ କିଛି ମେଡିସିନ ଦ୍ୱାରା ଭଲ ହେଇପାରିବ କି?
ହଁ ହଁ
ତ ସେ କହୁଥିଲେ ସିଟି ସ୍କାନ୍ କରେଇଲେ ହିଁ ଆମେ ଦେଖିବୁ ନା ଯେ କେତେ ବଡ ହେଇଛି, କୋଉ ଆକାରରେ, କାଳେ ଯଦି ଆମକୁ ଅପରେସନ କରିବାକୁ ପଡିବ କି ମେଡିସିନରେ ଭଲ ହବ। ତ ସେଟା କରେଇଲା ପରେ ହିଁ ଜଣା ପଡିବ।
କାଇଁ କରୁନ? କାହିଁକି ନେଗ୍ଲେକ୍ଟ କାଇଁ କରୁଛ?
କରିନି। ମୋ ଏକ୍ଜାମ ଚାଲିଲା ଆଉ ମଝିରେ ତ ମୁଁ ଜମା କରିପାରିଲିନି ଏକ୍ଜାମ, ସେଇ ଦେହ ଖରାପ ମୋର। ୱାନ୍ସ ମୋର ଗୋଟେ ଆଦତ ଅଛି, ଡକ୍ଟରଙ୍କୁ ଦେଖି ମାନେ ମୋର ଯଦି କିଛି ରୋଗ ନଥିବ ବାହାରି ପଡିବ, ଯଦି କିଛି ସେ କହିଦେବେ ଆରମ୍ଭ ହେଇଯିବ, ମୋ ପେଟ ପେନ୍ କଲା ତ ଆଉ ଡକ୍ଟରକୁ ଦେଖି ମାନେ ମୋ ପେଟ ପେନ୍ କରିବ। ତ ମୁଁ ସେଥିପାଇଁ ମୁଁ କହିଲି ନା, ଏକ୍ଜାମ ସରୁ, ତାପରେ ମୁଁ ଡକ୍ଟର ଦେଖିବି।
ନାଇଁ, ସେମିତି ନେଗ୍ଲେକ୍ଟ କରିବାଟା ଏଇଟା ମୂର୍ଖାମି ହବ। ଏତେ ସୁନ୍ଦର ଜୀବନ ପାଇଛ ତମେ, କ'ଣ ହଉଛି ନ ହଉଛି ଆମେ ଯଦି ଡକ୍ଟରଙ୍କୁ କନସଲ୍ଟ ନ କରିବା, ନ ଜାଣିବା, ଟେଷ୍ଟ ନ କରିବା, ତାହେଲେ କେମିତି ହବ? ତ ତମେ ଗୋଟେ ବୁଦ୍ଧିମାନ ଝିଅ ଭାବରେ ବାପା ମାଙ୍କ ସହିତ କଥା ହେଇକି ଆଜ୍ ସୁନ୍ ଆଜ୍ ପସିବଲ୍ ଯାଇକି ତମର ଟେଷ୍ଟ କରାଅ, ଆଉ ଯଦି ବି କିଛି ପ୍ରୋବ୍ଲେମ ହେଇଛି ଟ୍ରିଟମେଣ୍ଟ କରାଅ, ଯଦି ତମର ଅପରେସନ ଦରକାର ଶୀଘ୍ର କରାଅ। ଓକେ, ଜମା ନେଗ୍ଲେକ୍ଟ କର ନାହିଁ। ପିଲାବେଳେ ପାଠ ପଢିଛ ନା ନାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି?
ଆଜ୍ଞା।
ଆଉ ତାହେଲେ ସ୍ୱାସ୍ଥ୍ୟକୁ ଯଦି ତମେ ହେଳା କରିବ, ତମେ କେମିତି ଲାଇଫରେ ଆଗକୁ ବଢିବ?
ମୋର 3 ମାସ ତଳେ ଗୋଟେ ଅପରେସନ ହେଇଛି। ତ ତାପରେ ସେ ଯୋଉ ସିଭିଅର ପେନ୍ କୁ ମୁଁ ଦେଖିପାରିନି ଯେ ମୋ ସାମ୍ନାରେ ମୋ ବାବା କାନ୍ଦିଲେ କେବେ। ମୋର ତ ଦେହ ଖରାପ ହେଇଥିଲା, ମୁଁ ତ ବେଡରେ ପଡୁଥିଲି। କଥାରେ ଅଛି ଏମିତି ରୋଗୀ ଠାରୁ ଭୋଗୀ ଅଧିକା କଷ୍ଟ ପାଏ। ତ ମୋ ପାଇଁ ମୋ ବାବା ପାଗଳ ହେଇଯାଆନ୍ତି। ତ ସେଇ ପେନ୍ ମୁଁ କହେନି, ମୁଁ କହିଲି ଏମିତି ବରଂ ଯାଉ, ବରଂ କିଛି ହେଇଯିବନି, କିନ୍ତୁ ସେ ଅପରେସନ ପରେ ସେ ପେନ୍ ମୁଁ ଜମା ପାରିବିନି।
ନାଇଁ, ଠିକ ଅଛି, ଆମେ ବାପା ମାଙ୍କ ସହିତ କଥା ହେଇକି ଯେମିତି ସିଏ ତମକୁ ଠିକ କରିଦେବେ ସେଇଭଳିଆ ପରିସ୍ଥିତି ହେବା ଦରକାର। ତମେ ଭଲ ଡକ୍ଟରଙ୍କ ପାଖକୁ ଯାଅ, ନିଜର ଟ୍ରିଟମେଣ୍ଟ କର, ଜମା ବି ହେଳା କର ନାହିଁ। ବାସ୍ ମୁଁ ଏତିକି ସଜେଷ୍ଟ କରିପାରିବି ତମକୁ।
ଆଜ୍ଞା।
ଓକେ। ବାପରେ, ଏ ଝିଅଟା ତ ନିହାତି ଦୁଷ୍ଟ ଅଛି। ହଁ, ଡର ମାଡୁଛି, ଦେହ ଖରାପ ଅଛି, ମୁଁ ଡକ୍ଟରଙ୍କ ପାଖକୁ ଗଲେ ମୋର ପେନ୍ ଆରମ୍ଭ ହବ କହିକି ସେ ପୁରା ହେଳାରେ ରହିଯାଇଛନ୍ତି। ଜମା ସେମିତି କରିବା ଉଚିତ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।